ଚେନ୍ନାଇରୁ ଆସିଲା ଚାଞ୍ଚଲ୍ୟକର ଚିତ୍ର। ଗୋଟିଏ ହୋଟେଲରେ ଥିଲେ ବାବୁସାନ ଓ ପ୍ରକୃତି। ଇଏ ହେଉଛି ହୋଟେଲ ଭିତରର ଏକ୍ସକ୍ଲୁସିଭ୍ ଫଟୋ। ହୋଟେଲ ଭିତରେ ବାବୁସାନଙ୍କ ସହ ପ୍ରକୃତିଙ୍କ ପରିବାର ଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ସମସ୍ତେ ଏକାଠି ସେଠାରେ କ'ଣ କରୁଥିଲେ? ଦମନ ଫିଲ୍ମର ଷ୍ଟାରକାଷ୍ଟ ନୁହନ୍ତି ପ୍ରକୃତି ମିଶ୍ର। ମାଡ୍ରାସ ଉତ୍କଳ ଆସୋସିଏସନ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବି ଅତିଥି ନଥିଲେ ପ୍ରକୃତି। ତେବେ ପ୍ରଶ୍ନ ଉଠୁଛି, ସେ କାହିଁକି ଚେନ୍ନାଇ ଯାଇଥିଲେ? ଚେନ୍ନାଇର ହୋଟେଲରେ ଦମନ ଟିମ୍ 5ଟି ରୁମ୍ ବୁକ୍ କରିଥିବା ବେଳେ 7ଟି ରୁମ୍ ପାଇଁ ପେମେଣ୍ଟ କରିଛନ୍ତି। ଏହି 2ଟି ରୁମ୍ରେ ପ୍ରକୃତି ମିଶ୍ର ଓ ତାଙ୍କ ପରିବାର ଲୋକେ ରହିଥିବା ଚର୍ଚ୍ଚା ହେଉଛି। ଦମନ ଟିମ୍କୁ ନ ଜଣାଇ 24 ତାରିଖ ରାତି 10ଟାରେ ହୋଟେଲରୁ ଚେକ୍ ଆଉଟ୍ କରିଥିଲେ ବାବୁସାନ। ଭୁବନେଶ୍ୱରରେ ହାଇଡ୍ରାମା ପରେ ଚେନ୍ନାଇର ଏବେ ଚିତ୍ର ସସ୍ପେନ୍ସ ବଢ଼ାଇଛି।
ଶୋରୁ ଫେରିଲୁ, ସେତେବେଳେ ସେ ଚେକ୍ ଆଉଟ୍ କରିଯାଇଥିଲେ। ସେ କହିଲେ କି ଆପଣଙ୍କର ଫ୍ରେଣ୍ଡ ମାନେ ଚେକ୍ ଆଉଟ୍ କରିଯାଇଛନ୍ତି, ଆଉ ସେ କହିଲେ କି ଏଇଟା 2ଟା ରୁମ୍ର ବିଲ୍ ଯେଉଁଟାକି ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଆମର କମ୍ପ୍ଲିଟ୍ ଏଣ୍ଟାୟାର ଦମନ ଟିମ୍ ଯିବାର ଥିଲା। ପ୍ରକୃତି ମିଶ୍ରଙ୍କ ତାଙ୍କର ସେମିତି କିଛି ସେଠି ଇନଭାଇଟ୍ ହେଇନଥିଲେ, କିନ୍ତୁ ଆମ ଦମନ ଟିମ୍ରେ Prakriti Mishra not a part of Daman team.
और प्रकृति किस रूम में रह रही थी ये भी नहीं पता हमें एक्चुअली। जब हम चेकआउट किए तब ये जो मेरे प्रोड्यूसर हैं उन्हें पता चला कि भाई 2 रूम और बुक हुए हैं। हो सकता है कुछ बातचीत कर रहे हो, मेरे ख्याल से उसमें कुछ बाकी और भी लोग हम लोग देख पा रहे हैं।
ଚେନ୍ନାଇରୁ ଆସିବା ପରେ ପ୍ରକୃତି ମିଶ୍ରଙ୍କୁ ଜେରା କରିଛି ପୋଲିସ। ବାବୁସାନଙ୍କ ସହ କେତେ ଦିନର ସମ୍ପର୍କ, ତୃପ୍ତି ଆଣିଥିବା ବ୍ଲାକମେଲ ଅଭିଯୋଗର ସତ କ'ଣ? ପୂର୍ବରୁ ସମ୍ପର୍କ ନେଇ ଦୁଇ ପରିବାର ଭିତରେ ଉଠିଥିଲା କି ଝଡ଼? ଘଟଣା ପରେ ସେ ଚେନ୍ନାଇ କାହିଁକି ଗଲେ? ସେଠାରେ କେଉଁଠାରେ ରହୁଥିଲେ? ରହିବା ସମୟରେ ବାବୁସାନଙ୍କ ସହ ଦେଖା ହୋଇଥିଲା କି? ଭୁବନେଶ୍ୱରରେ କ'ଣ ପାଇଁ ଗେଷ୍ଟ ହାଉସ୍ରେ ସେ ରହୁଥିଲେ? ବୈବାହିକ ଅଶାନ୍ତି ସତ୍ତ୍ୱେ କାହିଁକି ସେ ବାବୁସାନଙ୍କ ସହ ମିଳାମିଶା କରୁଥିଲେ? ବାବୁସାନଙ୍କୁ ନିଶାଗ୍ରସ୍ତ କରି ରଖୁଥିଲେ କି? ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କୁ ଏମିତି ଗୁଡ଼େଇ ତୁଡ଼େଇ ପଚାରିଛି ଖାରବେଳନଗର ଥାନା ପୋଲିସ। ମନ୍ମଥ ମିଶ୍ରଙ୍କ ସତ୍ୟବିହାର ସ୍ଥିତ ଘରକୁ ଯାଇ ପ୍ରକୃତିଙ୍କୁ ପ୍ରାୟ ଘଣ୍ଟାଏ ଧରି ପଚରାଉଚରା କରିଛି ପୋଲିସ। ଉଭୟ ପକ୍ଷର ମାମଲା ଆଧାରରେ ସରଜମିନ ଯାଞ୍ଚ କରିଛି ପୋଲିସ। ଘଟଣା ଦିନ କ'ଣ ହୋଇଥିଲା, କିଏ ପ୍ରକୃତିଙ୍କୁ ଆକ୍ରମଣ କଲା, କେମିତି କେଉଁ ପରିସ୍ଥିତିରେ ରାସ୍ତାରେ ଝଗଡ଼ା ହେଲା, ପୁରା ଘଟଣାକୁ ନେଇ ପ୍ରକୃତିଙ୍କୁ ଜେରା କରିଛି ପୋଲିସ।
ଆମର ଇନଭେଷ୍ଟିଗେଟିଭ ଅଫିସର ଆସିଥିଲେ, କେବଳ ପ୍ରକୃତିକୁ ପଚରାପଚରି କରିବା ପାଇଁ ଆସିଥିଲେ ଓ ପଚରାପଚରି କରିକି ଯାଉଛୁ। ସେ ବିଷୟରେ କିଛି କହିହେବନି ପ୍ଲିଜ୍। ଦୁଇଟା ଏକ କେସ୍ର ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ପ୍ରକୃତିକୁ ଆମର ଲେଡି ଅଫିସର ପଚରାପଚରି କରିକି ଆମେ ସେ କେସ୍ର ତଦନ୍ତ ଆଗଉଛୁ।
It was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା। ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ। ସେଦିନ ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ। ବାସ୍, କେସ୍ is registered. ତ ସେଟା in due course law will move according to its own course.
ଘଟଣାକୁ 3 ଦିନ ବିତିଥିବା ବେଳେ ମୁଖ୍ୟ କାର୍ପଟଦାର ବାବୁସାନଙ୍କ ପତ୍ତା ମିଳୁନି। ଗତକାଲି ରାତିରେ ଦମନ ସୁଟିଂ ସାରି ପୁରା ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ସାଙ୍ଗରେ ଆସିନାହାନ୍ତି ବାବୁ। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ବାବୁସାନ? ପ୍ରକୃତି ଜାଣିଛନ୍ତି କି ବାବୁସାନ କେଉଁଠି ଅଛନ୍ତି? ଚେନ୍ନାଇ ହୋଟେଲରେ ସେଦିନ କ'ଣ ହୋଇଥିଲା? ପ୍ରକୃତି ଓ ତାଙ୍କ ପରିବାର ସଦସ୍ୟ ବାବୁସାନଙ୍କ ସହ କ'ଣ ଆଲୋଚନା କଲେ? ମାର ଲାଡଲା ମାଙ୍କ ବିରୋଧରେ କେମିତି ଗଲେ? ଏଭଳି ଭିଡିଓ କରିବା ପାଇଁ ବାବୁଙ୍କୁ ବାଧ୍ୟ କରାଯାଇଥିଲା କି? ଚେନ୍ନାଇରୁ ଚେକ୍ ଆଉଟ୍ କଲା ପରେ କୁଆଡ଼େ ଗଲେ ବାବୁସାନ? ଯଦି ଓଡ଼ିଶା ଆସିନାହାନ୍ତି ତେବେ କେଉଁଠି ବାବୁ? ସେପଟେ ମହିଳା କମିଶନର ଦ୍ୱାରସ୍ଥ ହୋଇପାରନ୍ତି ବାବୁସାନଙ୍କ ପତ୍ନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।